ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣମାନେ ଜାଣନ୍ତୁ କି ଆମେ ସବୁ କିଛି କରିଦେଇଛୁ। ତ ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ କ'ଣ ପାଇଁ ଆଜି ଏକଥା କହିଲି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ବର୍ତ୍ତମାନ ଯେଉଁ ସୂଚନାଟି ସାମ୍ନାକୁ ଆସିଛି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ସୂଚନାଟି ସାମ୍ନାକୁ ଦେଇଛନ୍ତି କି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଭିଡ଼ିଓକୁ ଅଲରେଡ଼ି ଜାଣିସାରିବେଣି। ହେଲା, ତାହେଲେ ବର୍ତ୍ତମାନ କ'ଣ ସୂଚନା ଆସିଛି? ତ ମମତା ପ୍ରଧାନମନ୍ତ୍ରୀ ମାତୃବୃନ୍ଦ ଯୋଜନା। ତ ଏହାର ମାନେ କ'ଣ, ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆପଣମାନେ ତାପରେ ମୋତେ କହିବେ କି ମୁଁ କ'ଣ ପାଇଁ କହିଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ବୋଲି। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଟିକେ ଅପେକ୍ଷା କରନ୍ତୁ କେବଳ। ତ ଦେଖନ୍ତୁ, ଇଏ ଆମର CMO Odisha, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଇଏ ହେଉଛି ପ୍ରୋଫାଇଲ୍ ଆଇଡ଼ି। ତ ଏଇ ପ୍ରୋଫାଇଲ୍ ଆଇଡ଼ିରେ କୁହାଯାଇଛି କ'ଣ ନା, ଦେଖନ୍ତୁ, ଏଇ ଜାଗାରେ ଟାଇମ୍କୁ ଯଦି ଆମେ ଦେଖିବା, ପ୍ରାୟ 7 ମିନିଟ୍ ହେବ ସେ ମାନେ ପୋଷ୍ଟ କରିଛନ୍ତି। ମୁଁ ସେଥିପାଇଁ ଆଜ୍ଞା ଆପଣମାନଙ୍କୁ କହୁଛି, ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ଆଜ୍ଞା ସୂଚନା ଆସିଲା, ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞା ସଙ୍ଗେ ସଙ୍ଗେ ପାଇପାରିବେ। ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ଆଜ୍ଞା ନୋଟିଫିକେସନ୍ ଯିବ। କେବଳ ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। କେବଳ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିକି ରଖିଥିବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ବର୍ତ୍ତମାନ ଯେଉଁ ସୂଚନାଟି ଆସିଛି, ଆପଣମାନଙ୍କୁ ମୁଁ ସେଇ ସୂଚନାଟି ଦେଖାଇବାକୁ ଚାହୁଁଛି। ହେଲା, ଆଉ ଡେରି କରିବାନି। ତ ଦେଖନ୍ତୁ, ଏଇଠି ଯେଉଁ ଲେଖାଯାଇଛି କ'ଣ, ଦେଖନ୍ତୁ, ମୁଁ ରାଇଟ୍ ବି ମଧ୍ୟ ସେ ଜାଗାରେ ମାରିଦେଉଛି। କ'ଣ ଲେଖାଯାଇଛି ନା, ସୁରକ୍ଷିତ ମାତୃତ୍ୱ ଏବଂ ସୁସ୍ଥ ଶିଶୁର ସଂକଳ୍ପକୁ ଆହୁରି ମଜବୁତ କରିଛି ମମତା ଓ ପ୍ରଧାନମନ୍ତ୍ରୀ ମାତୃବୃନ୍ଦ ଯୋଜନା। ମା ଓ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ସହ ଶିଶୁ ମୃତ୍ୟୁହାର ହ୍ରାସ ଲକ୍ଷ୍ୟରେ ମମତା ଓ ପ୍ରଧାନମନ୍ତ୍ରୀ ମାତୃବୃନ୍ଦ ଯୋଜନାକୁ ମିଳିତ ଭାବେ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ହେଲା, ସରି, ଏଇଟା ହେଉଛି କ'ଣ ନା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ହେଲା, କିନ୍ତୁ ମୁଁ କହିଥିଲି କ'ଣ ନା ମାତୃବୃନ୍ଦ ଯୋଜନା, ସରି, କ୍ଷମା କରିଦେବେ ଆପଣମାନେ। ତ ଆପଣମାନେ ଦେଖିଲେ, ଇଏ ହେଉଛି ତା'ର ପ୍ରଥମ ସୂଚନା। ଯେଉଁ ପୋଷ୍ଟର ମାଧ୍ୟମରେ ଯେଉଁ ସୂଚନା ଆସିଛି, ସେ ସୂଚନା ଜାଣିଲେ ଆପଣମାନେ ବି ମଧ୍ୟ ଆଜ୍ଞା ଖୁସି ହେଇଯିବେ କି ଯେଉଁ କନ୍ୟା ସନ୍ତାନକୁ ଆପଣମାନେ ସମସ୍ତେ ଘୃଣା କରୁଛନ୍ତି, ତାକୁ ଦୂରୀକରଣ କରିବା ପାଇଁ, ତାଙ୍କୁ ରାଜ୍ୟରୁ ହଟାଇବା ପାଇଁ, ସାରା ଓଡ଼ିଶାରୁ ତାଙ୍କୁ ହଟାଇବା ପାଇଁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ଯେଉଁ ସୂଚନାଟି ଦେଇଛନ୍ତି, ଆପଣମାନେ ବି ଜାଣିଲେ ଆଜ୍ଞା ଖୁସି ହେଇଯିବେ। ତାହେଲେ ଆଉ ଡେରି କରିବାନି, ସେ ସୂଚନାଟିକୁ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି କ'ଣ ଲେଖାଯାଇଛି, ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବେ ହେବ କାର୍ଯ୍ୟକାରୀ। ତାର ଦେଖନ୍ତୁ, ପରବର୍ତ୍ତୀ ହେଡ଼ିଂରେ ମଧ୍ୟ ଲେଖାଯାଇଛି କ'ଣ, ମୁଁ ଦେଖନ୍ତୁ ରାଉଣ୍ଡ ବି ମଧ୍ୟ ମାରିଦେଲି। ଲେଖାଯାଇଛି, ଗର୍ଭବତୀ, ପ୍ରସୂତି ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ତଥା ପୁଷ୍ଟିରେ ଆସିବ ସୁଧାର, ହ୍ରାସ ପାଇବ ମାତୃ ଓ ଶିଶୁ ମୃତ୍ୟୁହାର। ଏ ଜିନିଷ ବି ମଧ୍ୟ ଲେଖାଯାଇଛି। ତ ଦେଖନ୍ତୁ, ପ୍ରଥମ ହେଡ଼ିଂ ଟାଇପ୍ର ଯେଉଁ ଦିଆଯାଇଛି, ହେଡ଼ିଂ ଗୁଡ଼ିକରେ କ'ଣ ଲେଖାଯାଇଛି ନା, ହେଡ଼ିଂ ଗୁଡ଼ିକର ପ୍ରଥମ ପଏଣ୍ଟରେ ବି ମଧ୍ୟ କୁହାଯାଉଛି କି କନ୍ୟା ସନ୍ତାନ ଜନ୍ମ ସହାୟତା ରାଶି 10,000ରୁ 12,000କୁ ବୃଦ୍ଧି। ତ ଯେତେବେଳେ ଆପଣମାନେ କନ୍ୟା ସନ୍ତାନଟିଏ ଜନ୍ମ ଦେଉଥିଲେ, ସେତେବେଳେ ଆପଣମାନଙ୍କୁ ସହାୟତା ରାଶି 10,000 ଟଙ୍କା ମିଳୁଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ବର୍ତ୍ତମାନ ଯଦି କହିବା, 10,000ରୁ ମଧ୍ୟ 12,000କୁ ବୃଦ୍ଧି ବା 2,000 ଆପଣମାନଙ୍କର ବୃଦ୍ଧି ହୋଇଛି। ଯଦି ଆପଣମାନେ କନ୍ୟା ସନ୍ତାନ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ତରଫରୁ ଆପଣମାନଙ୍କୁ କେତେ ନା 10,000 ଟଙ୍କା ପୂର୍ବରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କେତେ ନା 12,000 ଟଙ୍କା ମିଳିବ ବୋଲି ବି ମଧ୍ୟ ସୂଚନା ଆସିଯାଇଛି। ତ PVTGଙ୍କୁ ପ୍ରଥମ ଦୁଇଟି ସନ୍ତାନ ପରେ ମଧ୍ୟ ମିଳିବ ସହାୟତା ରାଶି। ତ ପ୍ରଥମ ଦୁଇଟି ସନ୍ତାନ ପରେ ବି ମଧ୍ୟ ଆଜ୍ଞା ଆପଣମାନଙ୍କୁ ମିଳିବ ସହାୟତା ରାଶି, କିଛି ସହାୟତା ରାଶି ମିଳିବ। ତ ଯେଉଁଟା ଆପଣମାନଙ୍କୁ କ'ଣ ନା ବର୍ତ୍ତମାନ ସୁଦ୍ଧା ସେ ସହାୟତା ରାଶି କେତେ ମିଳିବ କ'ଣ ନାହିଁ, ତ ସେ ଜିନିଷ ମେନସନ୍ କରାଯାଇନି। କେବଳ ଯଦି ଆମେ କହିବା, କେବଳ କନ୍ୟା ସନ୍ତାନ ଯଦି ଆପଣମାନେ ଜନ୍ମଗ୍ରହଣ କରୁଛନ୍ତି, ସେଇ ଜିନିଷଟା ହିଁ ଆପଣମାନେ ଦେଖିପାରିବେ ବି ମଧ୍ୟ ଏଠି କି ସେଇ ଜିନିଷଟା କେବଳ ମେନସନ୍ ହୋଇଛି 10,000ରୁ 12,000କୁ ବୃଦ୍ଧି।
ହେଲା। ଆଉ ଯେଉଁ ଆପଣମାନଙ୍କୁ କୁହାଯାଉଛି କ'ଣ ନା ପିଭିଟିଜିଙ୍କୁ ପ୍ରଥମ ଦୁଇଟି ସନ୍ତାନ ପରେ ମଧ୍ୟ ମିଳିବ ସହାୟତା ରାଶି। ତ ସେଇ ଜିନିଷ ସହାୟତା ରାଶି ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ, କିନ୍ତୁ ସେ ଜିନିଷ କେତେ ଟଙ୍କା ମିଳିବ କ'ଣ ନାହିଁ, ସେ ଜିନିଷ ବିଲକୁଲ ବି ଆଜ୍ଞା ମେନସନ୍ ହେଇନି, ଯେଉଁଥି କାରଣରୁ ବି ମୁଁ ମଧ୍ୟ ଆପଣମାନଙ୍କୁ କହିପାରିବି ନାହିଁ। ତ ଥାର୍ଡ଼ ପଏଣ୍ଟ ହିସାବରେ ମଧ୍ୟ ଆପଣମାନଙ୍କ ପାଇଁ କୁହାଯାଉଛି, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପ୍ରୋତ୍ସାହନ ରାଶି ଯଥାକ୍ରମେ 200ରୁ 250 ଏବଂ 100ରୁ 150କୁ ବୃଦ୍ଧି। ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପ୍ରୋତ୍ସାହନ ରାଶି, ତ ଅଙ୍ଗନବାଡ଼ି କର୍ମୀମାନେ ଆପଣମାନେ ଜାଣିଥିବେ, ଗର୍ଭବତୀ ସମୟରେ ସେମାନେ ବି ମଧ୍ୟ ସାହାଯ୍ୟ କରନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ପାଇଁ ବି ମଧ୍ୟ କିଛି ସହାୟତା ରାଶି ବି ମଧ୍ୟ ଦିଆଯାଇଥାଏ। ତ ଯେଉଁମାନେ 200 ଟଙ୍କା ସହାୟତା ରାଶି ପାଉଥିଲେ, ସେମାନଙ୍କୁ 250 ଟଙ୍କା ବା 250 ଟଙ୍କାକୁ ସେମାନଙ୍କର ବୃଦ୍ଧି, ଆଉ ଯେଉଁମାନେ 100 ପାଉଥିଲେ ସେମାନେ 100ରୁ 150କୁ ବା 150କୁ ବୃଦ୍ଧି ହୋଇଛି ବୋଲି ବର୍ତ୍ତମାନ ଏ ସୂଚନା ସାମ୍ନାକୁ ଆସିଛି। ହେଲା, ତ ଏ ସୂଚନା ବର୍ତ୍ତମାନ ସୁଦ୍ଧା ଏମିତି କିଛି ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ଆଜ୍ଞା ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, କେବଳ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯାହା ବି ଡାଉଟ୍ ଅଛି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଯାହା ନୋଟିସ୍ ଆସିଥିଲା ମୁଁ ଆପଣମାନଙ୍କୁ କହିଦେଲି। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।